ଜାଡେଜାଙ୍କ ଅବସରକୁ ନେଇ ଆସିଲା ବଡ଼ ଖବର। ମୁହଁ ଖୋଲିଲେ, ସମସ୍ତଙ୍କୁ କହିଲେ। ଯେଉଁ ଦର୍ଶକ ବନ୍ଧୁ, 12 ବର୍ଷର ପ୍ରତୀକ୍ଷା, 25 ବର୍ଷର ବଦଲା ପୂରା କରିଛି ଟିମ୍ ଇଣ୍ଡିଆ। ବିଶ୍ୱ ଦେଖିଛି ବିଶ୍ୱ ବିଜୟୀକୁ। କଳ୍ପନା ଜଳ୍ପନା ପରେ ଅନ୍ତ ଘଟିଛି। ଶେଷରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିକୁ 2025କୁ ନିଜ ନାମରେ କରି କୋଟି କୋଟି ଭାରତୀୟ କ୍ରୀଡ଼ା ପ୍ରେମୀଙ୍କ ସ୍ୱପ୍ନକୁ ସାକାର କରିଛି। ଦୀର୍ଘ 12 ବର୍ଷ ପରେ ଇତିହାସ ରଚିଛି ଭାରତ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଇସିସି ଟ୍ରଫି 2025ର ଟାଇଟଲ ଜିତିଛି ରୋହିତ ବାହିନୀ। ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ଭାରତର ବଡ଼ ବିଜୟ ହୋଇଛି। ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିଥିବା ବେଳେ ଏହାର କଡ଼ା ଜବାବ ଦେଇଛି ଟିମ୍ ଇଣ୍ଡିଆ। ଭାରତ 49 ଓଭରରେ 6 ୱିକେଟ୍ ହରାଇ 254 ରନ୍ କରି ନ୍ୟୁଜିଲାଣ୍ଡକୁ ପ୍ରତିଶୋଧ ନେଇଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ରବିବାର ନ୍ୟୁଜିଲାଣ୍ଡକୁ ହରାଇ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଚାମ୍ପିୟନ ହୋଇଛି। ଭାରତୀୟ ବିଜୟ ପରଠୁ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବି ଜାଡେଜାଙ୍କ ପରି ବରିଷ୍ଠ ଖେଳାଳିଙ୍କ ଅବସରକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ରୋହିତ ଓ ବିରାଟ ରବିବାର ରାତିରେ ଏସବୁ ଚର୍ଚ୍ଚା ଉପରେ ବିରାମ ଲଗାଇଥିବା ବେଳେ ଜାଡେଜାଙ୍କ ଭବିଷ୍ୟତ ଯୋଜନାକୁ ନେଇ ଅନେକ ପ୍ରକାର ଗୁଜବ ପ୍ରଚାର ହୋଇଛି। ଆଉ ଶେଷରେ ଭାରତର ଏହି ତାରକା ଅଲରାଉଣ୍ଡର ଜାଡେଜା ନିଜର ଅବସରକୁ ନେଇ ଅଟକଳ ଉପରେ ମୁହଁ ଖୋଲିଛନ୍ତି। ଜାଡେଜା କହିଛନ୍ତି, ତାଙ୍କର ବର୍ତ୍ତମାନ ସନ୍ନ୍ୟାସ ନେବାର କୌଣସି ଉଦ୍ଦେଶ୍ୟ ନାହିଁ। ସେ ସୋମବାର ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି ଲୋକଙ୍କ ଗୁଜବ ଉପରେ ଏହି ଧ୍ୟାନ ଦେବାକୁ ଅପିଲ କରିଛନ୍ତି। ଜାଡେଜା ଲେଖିଛନ୍ତି, କୌଣସି ଅନାବଶ୍ୟକ ଗୁଜବ ପ୍ରଚାର କରନ୍ତୁ ନାହିଁ। ଉଲ୍ଲେଖନୀୟ, ଜାଡେଜା ଭାରତ ପାଇଁ ଏପର୍ଯ୍ୟନ୍ତ 80 ଟେଷ୍ଟ, 204ଟି ଦିନିକିଆ ଏବଂ 74ଟି ଟି20 ଆନ୍ତର୍ଜାତିକ ଖେଳି ସାରିଛନ୍ତି। ସେ ଗତ ବର୍ଷ ଟି20 ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ମଧ୍ୟ ଘୋଷଣା କରିସାରିଥିଲେ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଜାଡେଜାଙ୍କ ଶାଣିତ ବୋଲିଂ କରି 10 ଓଭରରେ ମାତ୍ର 30 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ସେ ଟମ୍ ଲାଥମ 34କୁ ଶିକାର କରିଥିଲେ। ଜାଡେଜା କହିଛନ୍ତି, ତାଙ୍କର ବର୍ତ୍ତମାନ ସନ୍ନ୍ୟାସ ନେବାର କୌଣସି ଉଦ୍ଦେଶ୍ୟ ନାହିଁ। ସେ ସୋମବାର ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରି ଲୋକଙ୍କୁ ଗୁଜବ ଉପରେ ଧ୍ୟାନ ନ ଦେବାକୁ ଅପିଲ କରିଛନ୍ତି। ଜାଡେଜା ଲେଖିଛନ୍ତି, କୌଣସି ବି ଅନାବଶ୍ୟକ ଗୁଜବ ପ୍ରଚାର କରନ୍ତୁ ନାହିଁ। ଯେଉଁ ଦର୍ଶକ ବନ୍ଧୁ, ବଡ଼ ଖବର, ଅବସରକୁ ନେଇ ଆସିଲା ବଡ଼ ଖବର। ଜାଡେଜା ଲାଷ୍ଟରେ ମୁହଁ ଖୋଲିଲେ। ଆଉ ସମସ୍ତେ ଯେଉଁ ପ୍ରଚାର କରୁଥିଲେ ଯେ ରୋହିତ ଶର୍ମା, ବିରାଟ କୋହଲି ଏବଂ ଜାଡେଜା ବହୁତ ସିନିୟର ଖେଳ ହେଇଥିବାରୁ ସେ ଓଡିଆଇ ଫର୍ମାଟରୁ ମଧ୍ୟ ଅବସର ନେବେ, କିନ୍ତୁ ରୋହିତ ଶର୍ମା, ବିରାଟ କୋହଲି ତାଙ୍କର ଷ୍ଟେଟମେଣ୍ଟ ଦେଇସାରିଥିବା ପରେ ବର୍ତ୍ତମାନ ବଡ଼ ଷ୍ଟେଟମେଣ୍ଟ ଆସିଛି ରବୀନ୍ଦ୍ର ଜାଡେଜାଙ୍କର। ରବୀନ୍ଦ୍ର ଜାଡେଜା ଏକ ଇନଷ୍ଟାଗ୍ରାମ ଷ୍ଟୋରିରେ ସେ ଲେଖିଛନ୍ତି ଯେ ବର୍ତ୍ତମାନ ତାଙ୍କର ସନ୍ନ୍ୟାସ ନେବାର କୌଣସି ସମୟ ନାହିଁ ବା ଆସିନାହିଁ ବା କୌଣସି ଗୁଜବ ପ୍ରଚାର କରନ୍ତୁ ନାହିଁ ସୋସିଆଲ ମିଡ଼ିଆରେ, ଏମିତି ମଧ୍ୟ ସେ ପ୍ରାର୍ଥନା କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ବଡ଼ ଅପଡେଟ୍ ଜାଡେଜାଙ୍କୁ ନେଇ, ଅବସରକୁ ନେଇ ଯେଉଁ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି কোনো ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।